ଆସନ୍ତା 2022 ମସିହାରେ ଆଇପିଏଲ୍ରେ ସାମିଲ ହେବାକୁ ଯାଉଛନ୍ତି ଆଉ ଦୁଇଟି ଟିମ୍। ଏହା ସହିତ ଏହି ଟିମ୍ ପୂର୍ବରୁ ଥିବା ଆଠଟି ଟିମ୍ ସହିତ ମିଶି ସମୁଦାୟ 10ଟି ଟିମ୍ ହେବାକୁ ଯାଉଛି। ତେବେ ସୂଚନା ଅନୁସାରେ ଆଇପିଏଲ୍ରେ ନୂତନ ଟିମ୍ ସାମିଲ କରିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶି ହେଉଛି ପ୍ରାୟ 2000 କୋଟି। ତେବେ ଏହା ବର୍ତ୍ତମାନ କେଉଁ କେଉଁ ସହରର ନାମ ଅନୁସାରେ ହେବାକୁ ଯାଉଛି, ଏହା ସମ୍ପର୍କରେ କିଛି ସଠିକ୍ ତଥ୍ୟ ମିଳିନାହିଁ। ତେବେ ଏହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେବେ ଏହି ପ୍ରତିଯୋଗିତାରେ ଲକ୍ଷ୍ନୌ ଓ ଅହମ୍ମଦାବାଦ ଭଳି ବହୁତ ଭଲ ଭଲ ସହର ସହିତ ଆଉ ଚାରୋଟି ଟିମ୍ ମଧ୍ୟ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପୂର୍ବରୁ ଏହିଭଳି ଅନେକ ଥର ହୋଇସାରିଛି। 2017 ମସିହାରେ ପୁନେ ଓ ଗୁଜରାଟ ପକ୍ଷରୁ ଦୁଇଟି ଟିମ୍ ମଧ୍ୟ ଆସିଥିଲା। ତେବେ ଏହା କେବଳ 2 ବର୍ଷ ପାଇଁ ଆସିଥିଲା। ଏହାପରେ ଏହି ଟିମ୍ର ମାଲିକମାନେ ଆଉ ଆଗକୁ ନିଜର ଟିମ୍କୁ ବଢ଼ାଇ ନଥିଲେ। ତେବେ ବର୍ତ୍ତମାନ ପୁଣି କେଉଁ କେଉଁ ଟିମ୍ ଏଥିରେ ଭାଗ ନେବାକୁ ଯାଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ତେବେ ଯେଉଁ ଟିମ୍ ବର୍ତ୍ତମାନ ଏହି ପ୍ରତିଯୋଗିତାରେ ନିଜର ନାମକୁ ସାମିଲ କରିବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ରାଞ୍ଚି, ଗୌହାଟୀ, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦ, କଟକ ଆଦି ଛଅଟି ସହର ମୁଖ୍ୟ ଭାବରେ ଅଛନ୍ତି। ତେବେ ବର୍ତ୍ତମାନ ଏହି ଟିମ୍ କେଉଁ କେଉଁ ସହର ନାମରେ ନାମିତ ହେବେ, ଏହା ବର୍ତ୍ତମାନ ସଠିକ୍ ଭାବରେ ଜଣାପଡ଼ିନାହିଁ। ତେବେ ସେହିଭଳି ପୂର୍ବରୁ ସାହାରା ୱାରିୟର ଓ କୋଚି ପକ୍ଷରୁ ଦୁଇଟି ଟିମ୍ ଆସିସାରିଛି। ଏହାପରେ କୌଣସି କାରଣରୁ ଏହି ଦୁଇଟି ଟିମ୍ ମଧ୍ୟ ଏହି ପ୍ରତିଯୋଗିତାରୁ ବାହାରି ଯାଇଛି। ତେବେ ପୁଣି ଦୁଇଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛି, ଯାହାଫଳରେ ଏହା ମଧ୍ୟ ସୂଚନା ମିଳୁଛି, ଏହି ପ୍ରତିଯୋଗିତା ଆହୁରି ରୋମାଞ୍ଚକ ହେବାକୁ ଯାଉଛି। ତେବେ ବର୍ତ୍ତମାନ ହୁଏତ ପୂର୍ବରୁ ଆସିଥିବା ସାହାରା ୱାରିୟର ଓ କୋଚି ଟିମ୍କୁ ଯେଉଁ ଶିଳ୍ପପତିମାନେ କିଣିଥିଲେ, ସେମାନେ ବର୍ତ୍ତମାନ ହୁଏତ ରାଞ୍ଚି, ଗୌହାଟୀ, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦ, କଟକ ଏହି ଛଅଟି ସହର ମଧ୍ୟରୁ କେଉଁ ଏକ ସହରକୁ ନିଜର ଟିମ୍ ଭାବରେ ପରିଗଣିତ କରି ଆଇପିଏଲ୍ରେ ପ୍ରତିଯୋଗୀ ଭାବରେ ଆସିପାରନ୍ତି। ତେବେ ଓଡ଼ିଶାର କ୍ରିକେଟ ବୋର୍ଡ ସହିତ ବିସିସିଆଇର ଅନେକ ଭଲ ସମ୍ପର୍କ ରହିଛି, ଯାହାକୁ ଦେଖି ଏହା ଅନୁମାନ କରାଯାଉଛି କି ହୁଏତ ସିଲଭର ସିଟି ନାମରେ ଏକ ଟିମ୍ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣରେ ଅଂଶଗ୍ରହଣ କରିପାରେ। ତେବେ ଏହା ସମ୍ପର୍କରେ ଏବେ ପର୍ଯ୍ୟନ୍ତ କିଛି ସଠିକ୍ ସୂଚନା ମିଳିନାହିଁ। ତେବେ ଯାହା ଜଣାପଡ଼ୁଛି, ହୁଏତ ଖୁବ୍ ଶୀଘ୍ର ଏହି ଦୁଇଟି ନୂତନ ଟିମ୍ର ନାମ ଆସିବାକୁ ଯାଉଛି। ଯଦି କୌଣସି ଶିଳ୍ପପତି ଆଇପିଏଲ୍ରେ କଟକ ନାମରେ ଟିମ୍ ବାହାର କରିବାକୁ ଚାହାନ୍ତି, ତେବେ ତାଙ୍କୁ 2000 କୋଟିର ଅର୍ଥରାଶି ସହିତ ନିଲାମରେ ଅଂଶଗ୍ରହଣ କରିବାକୁ ପଡ଼ିବ, ଯାହାଫଳରେ କଟକ ନାମରେ ମଧ୍ୟ ଆଇପିଏଲ୍ରେ ଟିମ୍ ଆସିପାରିବ। ଯଦି କଟକ ନାମରେ ଦଳ ହୁଏ, ତେବେ ଦଳର ନାମ କ'ଣ ରହିବା ଦରକାର? ଆପଣଙ୍କ ମତାମତ କମେଣ୍ଟ କରିବେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଏହିପରି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।